ଭୁଲ ତଥ୍ୟ ଦେଲେ ଜେଲ୍। ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ସତ୍ୟପାଠରେ ତଥ୍ୟ ଦେବେ ପ୍ରାର୍ଥୀମାନେ। ପଞ୍ଚାୟତ ଆଇନ ସଂଶୋଧନ ନେଇ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ୍ ବିଜ୍ଞପ୍ତି ବାହାରିଛି ବା ପ୍ରକାଶ ପାଇଛି। ଆଇନ ବିଭାଗ ପକ୍ଷରୁ ବାହାରିଛି ଗେଜେଟ୍ ବିଜ୍ଞପ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ତଥ୍ୟ ଦେବେ ପ୍ରାର୍ଥୀମାନେ। ପ୍ରାର୍ଥୀ ତାଙ୍କ ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ଅପରାଧ ରେକର୍ଡ ସମ୍ପର୍କିତ ତଥ୍ୟ ଦେବେ। ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିବେ ପ୍ରାର୍ଥୀମାନେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ନାମାଙ୍କନ ଦାଖଲରେ ଭୁଲ ତଥ୍ୟ ଦେଲେ ଜରିମାନା ସହିତ 6 ମାସ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ଆପଣଙ୍କୁ ସ୍ୱାଗତ କରିବି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ? ଏହି ଗେଜେଟ୍ ବିଜ୍ଞପ୍ତିକୁ ଆପଣ କେମିତି ଦେଖିବେ? ଇଏ ଜରୁରୀ ଥିଲା? ଲୋକମାନେ ବି ଜାଣନ୍ତୁ ତ, ଯାହାଙ୍କୁ ସେମାନେ ଭୋଟ ଦେବେ, ଯାହାଙ୍କୁ ସେମାନେ ଜିତେଇବାକୁ ଚାହୁଁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କ ପାରିପାର୍ଶ୍ୱିକ ଯେଉଁ ଆମେ କହିପାରିବା ବିଭିନ୍ନ କ୍ଷେତ୍ରରେ, କେବଳ ଶିକ୍ଷାଗତ ଯୋଗ୍ୟତା ନୁହେଁ, ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ଅଛି କି ନାହିଁ, ଏ ତମାମ ବିଷୟରେ ଜାଣିବାର ତାଙ୍କର ଅଧିକାର ଅଛି।
ଆଜ୍ଞା, ସେ ଏଇଟା ଭଲ ହେଇଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବି ଜାଣିବେ, ସେମାନେ କେତେ ପାଠ ପଢିଛନ୍ତି ଏବଂ ସେଠି ପଞ୍ଚାୟତରେ ଯୋଉ ଡିସ୍କସନ ସେମାନେ କରିପାରିବେ କି ନ କରିପାରିବେ। ଦ୍ୱିତୀୟ କଥା ହଉଛି, ଯୋଉଟା କହିଲେ କ୍ରିମିନାଲ ରେକର୍ଡ ରହିଲେ ଜଣେ ଆମେ ମାନେ ଦୋଷୀ ବା ଯୋଉମାନେ କ୍ରିମିନାଲ କନଭିକ୍ଟେଡ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆମେ ଭୋଟ ଦେଇକି ତାକୁ ପଠେଇବୁନି। ଆମେ ଯୋଉକୁ ପଠେଇବୁ, ସେ ଭଲ ଲୋକଙ୍କୁ ପଠେଇବୁ। ଯୋଉମାନେ ମିଛ ରେକର୍ଡ ଦେବେ, ଫଲ୍ସ, ଏବଂ ତାଙ୍କର ସେଇଟା ତାଙ୍କର ଆକ୍ଚୁଆଲି ଥିବ, ପରେ ସେଇଟା ଧରା ପଡିଲେ, ସେମାନେ ଆଫିଡେଭିଟ ଦଉଛନ୍ତି, ପରେ ଧରା ପଡିଲେ ତାଙ୍କ ଉପରେ ନିଶ୍ଚୟ ଦଣ୍ଡ ହବ। ଏବଂ ଏଇ ତ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ହଉଛି, ସମସ୍ତେ ହାଇକୋର୍ଟ ଯାଇକିରି ଲଟା ଉପରେ ଠକ୍ ଠକ୍ କଲେ ସିଏ ତାଙ୍କର କଟିଲେ, ଆଉ ସେଥିରେ କିଛି କଥା ନାହିଁ। ଏଇଟା ଭଲ, ଏନକରେଜିଂ, କିଛି ଖରାପ ନୁହଁ। ଗୁଡ ନେଚରର ପର୍ସନ ଯିବା ଦରକାର ଏବଂ ଆଟଲିଷ୍ଟ ମିନିମମ୍ ଏଜୁକେସନ ଥିବା ଲୋକ ମଧ୍ୟ ଯିବା ଦରକାର।
ପ୍ରଫେସର ସରକାର, ବାରମ୍ବାର କୁହାଯାଏ ଗଣତନ୍ତ୍ରରେ ସ୍ୱଚ୍ଛତା ଜରୁରୀ। ଲୋକମାନେ ଯାହାକୁ ଭୋଟ ଦେଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ କୌଣସି ଖରାପ କାମରେ ବା ଆମେ କହିପାରିବା ତାଙ୍କ ନାଁରେ ଏମିତି କୌଣସି ଅପରାଧିକ ମାମଲା ନ ରହୁ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶାସନରେ ହୁଏତ ତାହା ପ୍ରତିଫଳିତ ହୋଇପାରେ ଏବଂ ଯାହାର ସାମ୍ନା ଅନ୍ତତଃ ପକ୍ଷେ ଲୋକ କରିପାରନ୍ତି। ଏହାକୁ ଦେଖିଲେ ଆମେ କହିପାରିବା ଗୋଟେ ବୋଲ୍ଡ ଷ୍ଟେପ୍। ଆଗାମୀ ସମୟରେ ଯଦି ଆମେ ଚିନ୍ତା କରୁଛେ ଗଣତନ୍ତ୍ରକୁ କ୍ଲିନ୍ କରିବା ପାଇଁ ବା ଆମେ କହିପାରିବା ପ୍ରତିନିଧିଙ୍କ ଦ୍ୱାରା ଶାସନକୁ କ୍ଲିନ୍ କରିବା ପାଇଁ, ତ ହୁଏତ ଏଭଳି ରାସ୍ତା ଆପଣେଇବାର ଆବଶ୍ୟକତା ଜରୁରୀ ଥିଲା।
ଆଜ୍ଞା, ଏଇଟା ବହୁତ ଜରୁରୀ ଥିଲା ଏବଂ ଆମେ ଯୋଉ ଦିଟା ଯାକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏକରେ ଶିକ୍ଷାଗତ ଯୋଗ୍ୟତା ଆମର ଆଟଲିଷ୍ଟ ଗୋଟେ ଇଂଲିଶ ଏଜୁକେସନ ବା ଇଏ ନିଶ୍ଚୟ ତାଙ୍କର ରହିଥିବ ଏବଂ ସେକେଣ୍ଡ ରହୁଛି ତାଙ୍କର ଯୋଉ କ୍ରିମିନାଲ ରେକର୍ଡ ତାଙ୍କର ନିଶ୍ଚିତ ଭାବରେ ରହିବା ଉଚିତ ନୁହଁ ଏବଂ କ୍ରିମିନାଲ ମାନେ ଅନ୍ତତଃ ସେଠିକି ଯିବା ଉଚିତ ନୁହଁ। ଗୁଣ୍ଡା ଶ୍ରେଣୀର ବା ମାନେ କନଭିକ୍ଟେଡ ବା ଚାର୍ଜ ସେମାନେ ଯିବା ସେଠିକି ଉଚିତ ନୁହଁ। ଯଦି ମଧ୍ୟ ସେମାନେ ସେମିତିଆ କିଛି ହେଇଥିବେ ଏବଂ ଭୁଲ ଦେଖେଇ ତଥ୍ୟ କଣ୍ଟେଷ୍ଟ କରୁଥିବେ, ତାଙ୍କ ଅପୋନେଣ୍ଟ ପ୍ରାର୍ଥୀ ତାଙ୍କୁ ଯେମିତି ହେଲେ ଏକ୍ସପୋଜ କରିଦେଇ ପାରିବେ ଏବଂ ସେଇଟା ଏଇ ଆମର ଯୋଉମାନେ ଇଲେକ୍ସନ ଯୋଉ ଅଥରିଟି ଅଛି, ତାଙ୍କ ପାଖରେ ନିଶ୍ଚିତ ଭାବରେ କମ୍ପ୍ଲେନ ପହଞ୍ଚିବ ଏବଂ ଯଦି ରହିଗଲା ପରବର୍ତ୍ତୀ ଟାଇମରେ ମଧ୍ୟ ପହଞ୍ଚିବ, ତାଙ୍କର କ୍ୟାନସେଲ ହେଇଯିବ। ଆଉ
ସାର୍, ସବୁଠୁ ବଡ଼ କଥା ଏଇଆ ରହୁଛି, ସମ୍ପତ୍ତି ହେଇଗଲା, ଶିକ୍ଷାଗତ ଯୋଗ୍ୟତା ହେଇଗଲା, ଅପରାଧ ରେକର୍ଡ ହେଇଗଲା, ଏସବୁକୁ ବାଧ୍ୟତାମୂଳକ କରାଯାଇଛି, ଇଚ୍ଛାଧୀନ ନୁହେଁ। ଯଦି ଆପଣ ଭୁଲ ତଥ୍ୟ ଦେବେ, ଆପଣଙ୍କ ଜେଲ୍ ହେବ। ଏହା ସହିତ 6 ମାସ ଆପଣଙ୍କୁ ଜେଲ୍ ହେବ ଏବଂ ଆପଣଙ୍କୁ ଜରିମାନା ବି ଗଣିବାକୁ ପଡ଼ିବ।
ଆଜ୍ଞା, ସେ କାରଣ ଏଇଟା ଆପଣ ଯୋଉଟା ଦସ୍ତଖତ କରୁଛନ୍ତି, ସେଟା ଗୋଟେ ଆଫିଡେଭିଟ ଟାଇପର ଯେ ଆପଣଙ୍କର ଯାହା ତଥ୍ୟ ଆପଣ ନିଜେ ଦେଇଛନ୍ତି, ସୁତରାଂ ବ୍ଲାଇଣ୍ଡଲି ଦସ୍ତଖତ କରୁନାହାନ୍ତି। କାହିଁକିନା ସେଇଟା ଆପଣ କହିପାରିବେନି ଯେ ଏଇଟା standard form of the contract। ସେଥିରେ କଣ୍ଟେଣ୍ଟ ଆପଣ ନିଜେ ଲେଖିକିରି ନିଜେ ଦସ୍ତଖତ କଲେ। ସେଥିପାଇଁ ସେମାନେ ସମସ୍ତେ ସେ ବିଷୟରେ କନସିୟସ୍ ହେବା ପାଇଁ କି ଗେଜେଟ ନୋଟିଫିକେସନଟା ବର୍ତ୍ତମାନ ତ ଆପଣ ମାନେ ନ୍ୟୁଜ ପେପର ଆଉ ଟିଭି ମିଡିଆ ଆଙ୍କ ଥ୍ରୁରେ ମାନେ ସମସ୍ତ ଆମର ଯୋଉ ଭୋଟର ତାଙ୍କୁ ଜଣେଇ ପାରୁଛନ୍ତି ଏବଂ ସେମାନେ ମଧ୍ୟ ଜାଣିଲେ, ଦେଖିଲେ। ସୁତରାଂ ଯେ ଏମାନେ ଗୁଣ୍ଡା ଶ୍ରେଣୀ ବା ଗୁଣ୍ଡା ରେକର୍ଡ ଥିବା କେହି, କ୍ରିମିନାଲ ରେକର୍ଡ ଥିବା କେହି ବି କଣ୍ଟେଷ୍ଟ କରିବେ ନାହିଁ।
କିନ୍ତୁ ସାର୍, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଭୋଟରମାନଙ୍କର ମାନସିକତାରେ ଏତେ ପରିବର୍ତ୍ତନ ଆସୁଛି ଯେ ସେମାନେ ଗୋଟେ ଅପରାଧିକ ରେକର୍ଡ ବା ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିକୁ ଚୟନ କରିବେ, ବାଛିବେ, ନା ନିଜ ବଡ଼ ନିଷ୍ପତ୍ତି ନିଜେ ନେଇପାରିବେ ସେମିତି?
ମୋର ତ ଲାଗୁନି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଯୋଉଠି ଟିକେ ଆମର ଗରିବ ଦୁର୍ବଳ ବା ଏ ସବୁ ଅଛନ୍ତି ଧର ଶ୍ରେଣୀର, ସେମାନେ ତାଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ ବହୁତ ଗୁଡିଏ ପଇସା ବିତରଣ କରିକି ଭୋଟଟାକୁ କିଣି ନେବା ପାଇଁ ଚେଷ୍ଟା କରନ୍ତି ଯୋଉ ଜାଗାରେ।
ବିଲକୁଲ, ମୁଁ ସେଇ କଥାଟି କହୁଛି।
କିନ୍ତୁ ଆମର ତ ଏଇ ମାନେ କଥା ହେଲା, ଏଇ କଟକ ଭୁବନେଶ୍ୱର ଭଳିଆ ଜାଗାରେ ତ ହବନି। ଇଣ୍ଟେରିୟରରେ ଯୋଉ ଜାଗାରେ ଟିକେ ଶିକ୍ଷା ଟିକେ କମ ଅଛି ବା ପଇସା ପାଇଁ କି ଲୋଭ ଅଛି, ସେଠି ସେମାନେ ଆକ୍ଟିଂ କରିବେ। କିନ୍ତୁ ଏଇଟା ଗୋଟେ ଜେନେରାଲ ଲ ହେଇଗଲେ ସେଇଟା ମଧ୍ୟ ତାଙ୍କୁ ଅଟକେଇ ରଖିବ ଏବଂ ସେମାନେ କାବୁ ହେବେ।
ଏକଥାକୁ ବି ଆମେ ଗ୍ରହଣ କରିବାକୁ ପଡ଼ିବ କି ସାର୍, ଯେ ଲୋକ ଆଉ ଟିକେ ସଚେତନ ହେବା ଦରକାର ଯେ ଆପଣ ଯାହାକୁ ଭୋଟ ଦେଉଛନ୍ତି ତାଙ୍କର ଅପରାଧିକ ରେକର୍ଡ କ'ଣ ଅଛି ସେମାନେ ବି ଜାଣନ୍ତୁ, ଅଣଦେଖା ନ କରନ୍ତୁ। ଆପଣ ଯାହାକୁ ଭୋଟ ଦେବେ ସେ ଆଗାମୀ ସମୟରେ ଆପଣଙ୍କର ସେବା କରିବ କି ନାହିଁ, ଆପଣଙ୍କର କାମ କରିବ କି ନାହିଁ, ତାର ଆକଳନ, ଅନୁମାନ ଏବଂ ତାର ଭରସାର ନିଷ୍ପତ୍ତି ସେମାନେ ନିଜେ ନିଅନ୍ତୁ।
ଆଜ୍ଞା, ଏଇଟାରେ ଆପଣମାନେ ଯୋଉ ଟିଭି ମାଧ୍ୟମରେ ବା ତାଙ୍କର ସମ୍ବାଦପତ୍ର ମାଧ୍ୟମରେ ଏବଂ ଯୋଉ ଲୋକଙ୍କୁ ଯୋଉଟା ଜଣଉଛନ୍ତି, ସେଇଟା ବହୁତ ଭଲ ହେଲା ଏବଂ ଲୋକମାନେ ମଧ୍ୟ ଜାଣିଲେ ଯେ ଆମେ ଏଇ ଧରଣର ଲୋକ, ତାଙ୍କର କଣ କଣ ରେକର୍ଡ ଏବଂ ଆମର ତ ଆହୁରି ତାଙ୍କର ବର୍ଷକର ଇନକମ କେତେ, ତାଙ୍କର ଟୋଟାଲ ୱେଲ୍ଥ କେତେ, ସବୁ ଗୁଡିକ ତ ମାନେ ମଧ୍ୟ ରହୁଥିଲା ଏମଏଲଏ ମାନେ ଏମପି ମାନଙ୍କ ପାଇଁ କି। ଏଠି ଦିଟା ଯାକ ମାନେ ଅଧିକାର ରହିବ ଏବଂ ଆଗରୁ ତ ଥିଲା ବି କେତୋଟି ପିଲାପିଲି ବି ଅଛନ୍ତି, ସେ କଣ୍ଟେଷ୍ଟ କରିପାରିବେ କି ନାହିଁ, ସବୁ ବହୁତ କିଛି ଥିଲା। ସୁତରାଂ କ୍ୱେଶ୍ଚିନ୍ସ ହଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏଥିରେ ସର୍ବସାଧାରଣ ମାନେ ଜାଣିବା ଦରକାର ଏବଂ ସେମାନେ କନସିୟସ ହେଲେ ଏଇ ଟାଇପର ଲୋକ ଯିଏ କଣ୍ଟେଷ୍ଟ କରିବ ବା ଏଇ ଆଗେଇବ, ସିଏ ଗୁଣ୍ଡା ବା କୌଣସି କ୍ରାଇମ କରୁନଥିବ ଏବଂ ତାର ଶିକ୍ଷାଗତ ଯୋଗ୍ୟତା ଗୋଟେ ମିନିମମ୍ ମାନେ ବୋର୍ଡ ଏଜୁକେସନ ତ ପାସ୍ କରିଥିବା ଦରକାର, ଇଂଲିଶ ଜାଣିଥିବା ଦରକାର।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।